ଲିଗାସି କଥାଟାକୁ ମୁଁ ପସନ୍ଦ କରେ ନାହିଁ। ଲିଗାସିର ଯେଉଁ କଥାଟି, ଲିଗାସି ମାନେ କ'ଣ ଜାଣିଛ କି? ସମସ୍ତେ ଏଇ ଲିଗାସି କହିକି ଯେଉଁ ପ୍ରକାର ରାଜନୈତିକ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛ, କ'ଣ ଆଉ କିଛି ସବଜେକ୍ଟ ନାହିଁ? ମାନେ କିଏ କହୁଛି? ମୁଁ ଏତେ କଥା କହିଲା ପରେ ବି ଯଦି ଏକଥା କହିବ, ଆଜି କ'ଣ ହେଉଛି? 17 ତାରିଖ ଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। କାକତାଳିକ ନ୍ୟାୟରେ ସେଇଦିନ ଆମର ନାଗରିକ ମଞ୍ଚର ଶୁଭ ଉଦ୍ଘାଟନ ହେଇଥିଲା ଏବଂ ସ୍ୱାଭାବିକ ଭାବରେ ସମସ୍ତେ ବିଜୁବାବୁଙ୍କ ବିଷୟରେ ଆଲୋଚନା କଲେ। ତୁମେ ବୋଧେ ଜାଣିନ, ଆଜି ତୁମେ ଯେଉଁ କଥାଟି କହୁଛ, ଚାଲ ମୋ ସାଙ୍ଗରେ ଆଜି ସ୍ୱସ୍ତି ପ୍ରିମିୟମକୁ, ସେଠି ମଧ୍ୟ ଆଜି ଜାନକୀ ବାବୁଙ୍କ ଶ୍ରାଦ୍ଧ ଦିବସ ସେଇ ନାଗରିକ ମଞ୍ଚ ପାଳନ କରୁଛି।
ଜାନକୀ ଲିଗାସି। ଜାନକୀ ଲିଗାସି ଆଜି ହବ।
ଲିଗାସି କଥାଟାକୁ ମୁଁ ପସନ୍ଦ କରେ ନାହିଁ। ଲିଗାସିର ଯେଉଁ କଥାଟି, ଲିଗାସି ମାନେ କ'ଣ ଜାଣିଛ କି? ସମସ୍ତେ ଏଇ ଲିଗାସି କହିକି ଯେଉଁ ପ୍ରକାର ରାଜନୈତିକ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛ, କ'ଣ ଆଉ କିଛି ସବଜେକ୍ଟ ନାହିଁ? ମୁଁ ବା ସାମ୍ବାଦିକ ଥିଲି। ଲିଗାସି ମାନେ କ'ଣ? ଗୋଟିଏ ଲୋକ ତାର ଅର୍ଜିତ ଧନ ସମ୍ପତ୍ତିକୁ ତାର ଉତ୍ତରାଧିକାରୀମାନଙ୍କ ଦେହରେ ଯେଉଁ ପ୍ରକାର ଭାବରେ ବାଣ୍ଟେ, ସେଇ ପ୍ରକ୍ରିୟାଟାକୁ ଲିଗାସି ବୋଲି କୁହାଯାଏ। ବିଜୁବାବୁ କାହାର ସମ୍ପତ୍ତି? ନବୀନ ବାବୁଙ୍କର ଏକା ସମ୍ପତ୍ତି ନା ସାରା ଓଡ଼ିଶାର ସମ୍ପତ୍ତି?
ଏତେ ବର୍ଷ ପରେ ଆଜ୍ଞା କ'ଣ ପାଇଁ ନାଗରିକ ମଞ୍ଚର ମନେ ପଡ଼ିଲା ଯୋଉ?
ନାଗରିକ, ମୁଁ ସଦାବେଳେ ନାଗରିକ ମଞ୍ଚ ତ କଥା କହିନି। ଏତେ ବର୍ଷ ପରେ ତୁମେ ଯଦି ମୋ ମୁହଁରେ କଥା କହିବାକୁ ଚାହୁଁଥିବ, ମୁଁ ସେଭଳି ବ୍ୟକ୍ତି ନୁହେଁ ଯିଏକି କହିବି। ନାଗରିକ ମଞ୍ଚକୁ ମୁଁ ପୁଣି ସ୍ପଷ୍ଟ କରି କହିବାକୁ ଚାହୁଁଛି, ନାଗରିକ ମଞ୍ଚକୁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରନ୍ତୁ ନାହିଁ। ଏହା ରାଜନୈତିକ ଦଳ ନୁହେଁ। ସବୁ ଦଳର ଲୋକମାନଙ୍କୁ ଏଥିରେ ସ୍ୱାଗତ କରାଯାଉଛି। ଆମେ ଗତକାଲି, ଗତ ସପ୍ତାହରେ ବିଜୁବାବୁଙ୍କର ଶ୍ରାଦ୍ଧ ପାଳନ କରିଥିଲୁ, ଆଜି ଜାନକୀ ବାବୁଙ୍କ ଶ୍ରାଦ୍ଧ ପାଳନ କରୁଛୁ। କାହିଁକି ଆସନ୍ତାକାଲି 28 ତାରିଖରେ ଆମ ଓଡ଼ିଶା ତରଫରୁ ମୁଁ ବରାବର ପାଳନ କରି ଆସୁଛି ମଧୁବାବୁଙ୍କର ଜନ୍ମଦିବସକୁ, ତାଙ୍କର ଶ୍ରାଦ୍ଧ, ତାଙ୍କର ଜନ୍ମଦିବସ। ମହତାବ ବାବୁଙ୍କୁ ମଧ୍ୟ ଆମେ ଏହି ଉତ୍କଳର ନିର୍ମାତା ହିସାବରେ ଶ୍ରଦ୍ଧା ସମ୍ମାନ ଜଣାଇବା। ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ସମସ୍ତଙ୍କୁ ସ୍ମରଣ କରିବାର ଦାୟିତ୍ୱ ଓଡ଼ିଆମାନଙ୍କର କର୍ତ୍ତବ୍ୟ। ତେଣୁ ଏହାକୁ ଏକ ରାଜନୈତିକ ରଙ୍ଗ ଦେଇ ଏହାକୁ କଦର୍ଥ କରନ୍ତୁ ନାହିଁ, ଏହାକୁ କମଜୋର କରନ୍ତୁ ନାହିଁ ବା ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି ସେମାନଙ୍କର ହାତ ବାରସେ ସାଜନ୍ତୁ ନାହିଁ। ଆମ ଓଡ଼ିଶା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆପଣମାନେ ଯେଉଁ କଥା ଶୁଣିବାକୁ ଚାହୁଁଛନ୍ତି, ମୁଁ କହିନାହିଁ ବୋଲି ବାରମ୍ବାର ସେଇ ପ୍ରଶ୍ନକୁ ଉତ୍ତାରୁଛନ୍ତି। ଇଏ ଗୋଟେ ଭଲ ଛାତ୍ରର ଲକ୍ଷଣ ନୁହେଁ। ଭଲ ଛାତ୍ର ହୁଅନ୍ତୁ।
ସାର୍, ଲିଗାସି କଥା ଆମେ ଆଉ କହିବୁନୁ ସାର୍।
ଲିଗାସି କଥା ନ କହିଲେ ଭଲ, ମୁଁ ଖୁସି ହେବି।
ସାର୍, ଆପଣ ଆରମ୍ଭ କଲେ ସାର୍ ଲିଗାସି।
ମୁଁ କିଛି ଆରମ୍ଭ କରିନି। ଯେଉଁମାନେ କହୁଛନ୍ତି ତାକୁ ମୁଁ ବୁଝେଇଦେଲି।
ସେ ବିଜୁ ଲିଗାସି ହେଲା ପରେ ବିଜୁ ଜନତା ଦଳ ଭାଙ୍ଗିଯିବ ତ?
ମୁଁ କାହିଁ ଜାଣିବି କୋଉଠି ଦଳ କାହିଁ, ଆହୁରି 10ଟା ଦଳ ହଉ। ବିଜୁବାବୁଙ୍କୁ ନେଇ ଯଦି 10ଟା ଦଳ ଆହୁରି ହୁଏ, ଅସୁବିଧା କ'ଣ?
ସାର୍, ଜାନକୀ ଲିଗାସି କୁଆଡ଼େ ଗଲା ସାର୍?
ଜାନକୀ ଲିଗାସି କଥା ଆଲୋଚନା ହେଲା ପରେ କୁଆଡ଼େ ଗଲା ମାନେ? ଆପଣ ସେଇ ବାରମ୍ବାର ଭଲ ଛାତ୍ର ନୁହନ୍ତି ଆପଣ। ମୁଁ ଆପଣଙ୍କୁ ଅପମାନିତ କରୁନାହିଁ, ଆପଣଙ୍କୁ ବୁଝେଇ ଦେଉଛି। ବାରମ୍ବାର ସେଇ ପ୍ରଶ୍ନ ପଚାରି ମୋ ଠାରୁ କିଛି କଥା ଆଦାୟ କରିବା ପାଇଁ ଯେଉଁ ଚାହୁଁଛନ୍ତି, ତାହା ଠିକ୍ ନୁହେଁ।